ସବସ୍କ୍ରାଇବ୍ କରନ୍ତୁ ମୋ ମମ୍ମି ହାଣ୍ଡିଶାଳକୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ଲେଟେଷ୍ଟ ରୋଷେଇ ଟିପ୍ସ ଜାଣିବାକୁ।
ନମସ୍କାର, ମୋ ମମ୍ମି ହାଣ୍ଡିଶାଳରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପୋଦିନା ଚଟଣିର ରେସିପି ନେଇକି ଆସିଛି। ଏହି ଚଟଣିକୁ ମୁଁ ବିନା ପିଆଜ ରସୁଣ ଦେଇକି ତିଆରି କରିବାକୁ ଯାଉଛି। ଏହି ଚଟଣିଟି ପେଟ ରୋଗ ପାଇଁ ବହୁତ ଫଳପ୍ରଦ। ଚାଲନ୍ତୁ, ବର୍ତ୍ତମାନ ଆମେ ପୋଦିନା ଚଟଣି ତିଆରି କରିବା। ସର୍ବପ୍ରଥମେ ମୁଁ ଏଠି ପୋଦିନା ନେଇଛି, ଗୋଟେ ଗଡ଼ି ନେଇଛି। ଏଟାକୁ ଭଲ ଭାବରେ ଧୋଇକି ସଫା କରିକି ମୁଁ ବଡ଼ ବଡ଼ ମୋଟା ଡଣ୍ଠି ସବୁ ଛଡ଼େଇକି ରଖିଛି। ଏପଟେ ମୁଁ ଗୋଟେ କଢ଼ାଇ ଗରମ କରି କଢ଼ାଇରେ ପାଣି 1 ଲିଟର ଦେଇଛି। ପାଣି ଆମର ଗରମ ହେଇ ଆସିଲାଣି। ସେହି ଗରମ ପାଣିରେ ଆମେ ଏହି ପୋଦିନା ପତ୍ରକୁ ଦେଇଦେବା। ପୋଦିନାକୁ ଆମେ ଏଠି ସିଝଉନାହାନ୍ତି, ସେଇଟା ପୋଦିନାର ଯେଉଁ ସ୍ମେଲଟା ଥାଏ ଏଥିରୁ ବାହାରି ଯିବା ପାଇଁ ଆମେ ଖାଲି ଗରମ ପାଣିରେ ପକାଇଛନ୍ତି। ଏହାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ରଖି ବାହାର କରିନେବା। ଦେଖନ୍ତୁ, ଆମର ପତ୍ର ବି ନରମ ହେଇଗଲାଣି, ବାମ୍ଫ ବି ବାହାରୁଛି ପାଣିରୁ। ନ ସିଝେଇକି ଆମେ ଏଟାକୁ ବାହାର କରିନେବା। ପୋଦିନାକୁ ମୁଁ ଏହିପରି ଭାବରେ ଛାଣିକି ରଖିଦେଇଥିଲି, ଥଣ୍ଡା ବି ହେଇଗଲାଣି। ଆମେ ବର୍ତ୍ତମାନ ଏହାକୁ ଗ୍ରାଇଣ୍ଡର ଜାରରେ ଦେଇଦେବା। ବାକି ମସଲାରେ କ'ଣ ସବୁ ନେଇଛନ୍ତି ଚାଲନ୍ତୁ ଦେଖିନେବା। 1 ଚାମଚ ଚଣା ଡାଲି, ଅଧା ଚାମଚ ଜିରା, କଳା ଲୁଣ ଅଧା ଚାମଚ, 1 ଚାମଚ ଛେଚା ଅଦା, ଅଧା ଚାମଚ ସୋରିଷ, 4 ଖଣ୍ଡ ନଡ଼ିଆର ଟୁକୁଡ଼ା, 2ଟା କଞ୍ଚା ଲଙ୍କା, 2ଟା ଶୁଖିଲା ଲଙ୍କା, ଗୋଟେ ମୁଠା ଧନିଆ ପତ୍ର। ଏହାକୁ ମୁଁ ବହୁତ ଛୋଟ ସାଇଜର କାଟି ନେଇଛି। ଅଧା ଚାମଚଠୁ କମ୍ ହିଙ୍ଗ, 2 ଚାମଚ ଦହି, ଅଧା ଚାମଚ ଲୁଣ। ଚଟଣିକୁ ତଡ଼କା ଲଗାଇବା ପାଇଁ 1 ଚାମଚ ତେଲ। ଏହି ଗ୍ରାଇଣ୍ଡର ଜାରରେ ଆମେ ପ୍ରଥମରୁ ପୋଦିନା ପତ୍ର ଦେଇସାରିଛନ୍ତି। ସେଥିରେ ଆମେ କଳା ଲୁଣ ଦେଇଦେଲେ, କଞ୍ଚା ଲଙ୍କା, ଖଣ୍ଡ ନଡ଼ିଆ, ଛେଚା ଅଦା, ଚଣା ଡାଲି, ଜିରା, ଧନିଆ ପତ୍ର, ଲୁଣ ଆଉ ଦହି, ଏସବୁକୁ ଆମେ ଗ୍ରାଇଣ୍ଡର ଜାରରେ ଦେଇଦେଲେ। ବର୍ତ୍ତମାନ ଆମେ ଅଳ୍ପ ଟିକେ ପାଣି ଦେବା ଏଥିରେ। ଏସବୁକୁ ଆମେ ଗ୍ରାଇଣ୍ଡ କରିନେବା। ଏସବୁକୁ ମୁଁ ଗ୍ରାଇଣ୍ଡ କରି ନେଇଛି। Wow, nice colour. ଏହାକୁ ଆମେ ଆଉ ଗୋଟିଏ ବର୍ତ୍ତନରେ ବାହାର କରିନେଲେ। ବର୍ତ୍ତମାନ ମୁଁ ତଡ଼କା ଲଗାଇବି। ତଡ଼କା ଲଗାଇବା ପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ନେଇଛି। ପ୍ୟାନ୍ ଆମର ଗରମ ହେଇଗଲାଣି। ସେଥିରେ ମୁଁ 1 ଚାମଚ ସୋରିଷ ତେଲ ଦେଇଦେଲି। ତେଲ ଆମର ଗରମ ହେଇଗଲାଣି। ଆମେ ଏଠି ଲାଲ ଲଙ୍କା ଦେଇଦେଲେ। ଲାଲ ଲଙ୍କା ଆମର ଭାଜି ହେଇଗଲାଣି। ଆମେ ଏଇଠି ହିଙ୍ଗ ଦେଇଦେଲେ, ସୋରିଷ ବି ଦେଇଦେଲେ। ଏଇଠି ଗ୍ୟାସ୍ ମୁଁ ବନ୍ଦ କରିଦେଲି। ଏହି ତଡ଼କା ମିଶ୍ରଣକୁ ଆମେ ଚଟଣିରେ ଦେଇଦେବା। ଏଇଠି ଭଲ ଭାବରେ ମିଳାଇ ନେଲେ ଆମର ଏହି ପୋଦିନା ଚଟଣିଟି ପୁରାପୁରି ଭାବରେ ପ୍ରସ୍ତୁତ ହେଇଗଲା। ଏହି ପୋଦିନା ଚଟଣିକୁ ଆମେମାନେ ଡୋସା ଆଉ ଇଟିଲି ସହିତ ଖାଇପାରିବା। ଦହି ଜାଗାରେ ଆମେ ଚାହିଁଲେ ଏହି ଚଟଣିରେ କାଗଜି ଲେମ୍ବୁର ରସ ବି ବ୍ୟବହାର କରିପାରିବା। ଯଦି ଆପଣମାନଙ୍କୁ ଆମର ଏହି ପୋଦିନା ଚଟଣିର ରେସିପିଟି ପସନ୍ଦ ଆସିଲା, ତାହେଲେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ମମି ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ। ପୁଣି ମିଳିବା ଏକ ନୂଆ ରେସିପି ସହିତ, ସେତେବେଳେ ଯାଏ ବାଏ।